ଲୋକଙ୍କ ସେବା କରିବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି ଜଣେ ସାମ୍ବାଦିକ। ମିଳୁଛି ତାଙ୍କୁ ବିପୁଳ ଜନସମର୍ଥନ। ସାମ୍ପ୍ରତିକ ପରିସ୍ଥିତିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଦଳ ପକ୍ଷରୁ ଯୁବକ ଓ ଶିକ୍ଷିତ ପ୍ରାର୍ଥୀମାନଙ୍କୁ ନିର୍ବାଚନ ପାଇଁ ସୁଯୋଗ ଦିଆଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଦଶିପୁର ଗାଁ ପଞ୍ଚାୟତରୁ ଏଥର ନିର୍ବାଚନ ଲଢ଼ୁଛନ୍ତି ସାମ୍ବାଦିକ। ସେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। କାମାକ୍ଷାନଗର ଉପଖଣ୍ଡରେ ରହୁଥିବା ଜଣେ ଆଗଧାଡ଼ିର ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ରାକେଶ ଦେହୁରୀ। ସେ ଜଣେ ଶିକ୍ଷିତ ସାମ୍ବାଦିକ ଭାବେ ନିଜ ଅଞ୍ଚଳରେ ବେଶ୍ ପରିଚିତ ଅଟନ୍ତି।
ଏଥର ତ ଗୋଟେ ସଂଘର୍ଷପୂର୍ଣ୍ଣ, ନିଶ୍ଚିତ ଗୋଟେ ସଂଘର୍ଷପୂର୍ଣ୍ଣ ହେବ। ଆଉ ଆଗରୁ ଆମେ ଯେଉଁ ସରପଞ୍ଚ ଆମ ଦଶିପୁର ଆମେ ଦେଖିବାକୁ ପାଉଥିଲୁ, ସେମାନେ ସବୁ ଲୁଟୁଥିଲେ। ସାଧାରଣ ଗରିବ ଲୋକମାନେ କୌଣସି ମୌଳିକ ସୁବିଧା ପାଇପାରୁନଥିଲେ। ବହୁତ ଲାଟ୍ରିନ୍ରେ ଲୁଟିଛନ୍ତି, ଇନ୍ଦିରା ଆବାସ ଘର ଲୁଟିଛନ୍ତି, ଏପରିକି ସମସ୍ତ ସବୁ ନିଜ ନିଜ ସମ୍ପର୍କକୁ ସେମାନେ ସବୁ ଦେଇଛନ୍ତି, ଲାଞ୍ଚ ମିଛ ବହୁତ ନେଇଛନ୍ତି। ତେଣୁ ଏଥର ଆମେ ଯେଉଁ ବାଛିଛୁ ଦୁଇ ପାର୍ଟି ତରଫରୁ, ସେମାନେ ହେଉଛନ୍ତି ଯୁବ ନେତା। ଯାହାକୁ ଆମେ ଏଥର ବାଛିଛୁ ସେ ହେଉଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ ଭାବେ ରାକେଶ ଦେହୁରୀ। ସେ ଆମର କନକ ନ୍ୟୁଜ୍ରେ ଅଛନ୍ତି ଆଉ ସେ ଜଣେ ଯୁବ ନେତା। ତେଣୁ ଏଥର ଗୋଟେ ସଂଘର୍ଷପୂର୍ଣ୍ଣ ଆମେ ରାଜନୀତି କରିବା ପାଇଁ ଚାହୁଁଛୁ ଏବଂ ସେ ନିଶ୍ଚିତ ଭାବରେ ଜଣେ ସମାଜସେବୀ ଆଉ ଲୋକମାନଙ୍କର ମୌଳିକ ସୁବିଧା ସେ ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି।
ତାଙ୍କ ଅଞ୍ଚଳର ଅନେକ ସମସ୍ୟାର ସମାଧାନ କରି ଆଜି ଜନପ୍ରିୟ ହୋଇପାରିଥିବା ରାକେଶ ଚଳିତ ଥର ଦଶିପୁର ପଞ୍ଚାୟତ ପାଇଁ ମାଛ ଚିହ୍ନରେ ଛିଡ଼ା ହୋଇଛନ୍ତି। ତେବେ କୁହାଯାଉଛି, ବିଗତ ଦିନରେ ସେ ଯେଭଳି ଲୋକଙ୍କ ଉପକାର କରିଛନ୍ତି, ସେଥିପାଇଁ ପଞ୍ଚାୟତର ଭୋଟରମାନେ ତାଙ୍କୁ ଅନେକ ପ୍ରଶଂସା କରିବା ସହ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ତେବେ ରାକେଶ ଜଣେ ଶିକ୍ଷିତ ପ୍ରାର୍ଥୀ ହୋଇଥିବା ହେତୁ ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ପ୍ରତି ବିଶେଷ ଦୃଷ୍ଟି ଦେବା ସହ ନିଜ ପଞ୍ଚାୟତକୁ ଜିଲ୍ଲାର 1 ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସୁଦୂର ମାଲକାନଗିରି ଚିତ୍ରକୋଣ୍ଡା ଠାରୁ ସାମ୍ବାଦିକତା ଆରମ୍ଭ କରିଥିଲି। ଅନେକ ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲି ଏହି ସାମ୍ବାଦିକତା ମାଧ୍ୟମରେ। ସେବେଠାରୁ ମୋର ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ ସେବା କରିବା। ତ ଗୋଟେ ସୁଯୋଗ ମିଳିଛି, ଯୁବକ ହିସାବରେ ଗ୍ରାମବାସୀମାନେ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ତାଙ୍କ କହିବା ଅନୁସାରେ ମୁଁ ପ୍ରାର୍ଥୀ ହୋଇଛି। ସାରା ପଞ୍ଚାୟତ ମୋ ସହିତ ଅଛନ୍ତି ଆଉ ବହୁତ ବିପୁଳ ମାତ୍ରାରେ ଜନସମର୍ଥନ ମଧ୍ୟ ମୋତେ ମିଳୁଛି। ଯେଉଁଠିକି ଯାଉଛି, ଲୋକମାନଙ୍କର ଆଶୀର୍ବାଦ ରହୁଛି ଯେ ଲୋକମାନେ ବି ଜାଣିଛନ୍ତି ଯେ ଆମେ କିଛି ସମାଜ ପାଇଁ କରିବୁ। ଯେହେତୁ ସାମ୍ବାଦିକ ହିସାବରେ ଆମେ ବହୁତ କିଛି କାମ କରିଛୁ ଓ ସେ ମାଧ୍ୟମରେ ରାସନ କାର୍ଡ଼ ଠାରୁ ଆରମ୍ଭ କରି ଭତ୍ତା କିମ୍ବା କାହାର ଆବାସ ଯୋଜନା ଘର ହେଉ, ଯାହା ବି ଆମେ ସରକାରଙ୍କ ପାଖରେ ତାଙ୍କର ଦୁଃଖ ଜଣାଇ ଆମେ ଅନେକ ମାତ୍ରାରେ ଦୁଃଖ ମଧ୍ୟ ଦୂର କରିଛୁ।
ତେବେ ଏଠାରେ ଆଗକୁ ଦେଖିବାକୁ ବାକି ରହିଲା କି ରାକେଶ ତାଙ୍କ ଗାଁର ଆହୁରି ଉନ୍ନତି କରିବାର ସୁଯୋଗ ପାଉଛନ୍ତି ନା ତାଙ୍କ ହାତରୁ ଏହି ସୁଯୋଗ ହାତଛଡ଼ା ହୋଇଯିବ। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।